ସେ ଲେଡି କହିଥିଲେ, କେମିତି ଜଲ୍ଦି ଉଠିବ ନା ଯେତେ ଥର ଲୁଗା ଖୋଲି ପାରିବ। ବହୁ ହିରୋଇନ କହିଛନ୍ତି, ତମେ କ୍ୟାମେରାମ୍ୟାନ,
ଓଲିଉଡରେ କାଷ୍ଟିଂ ଆଉ ସବୁବେଳେ ଲାଗି ରହେ।
ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ପାଖରେ ଯଦି ତମେ ନ ଶୋଇଲ, ତମେ ଉଠି ପାରିବନି। ସେମାନେ କହିଛନ୍ତି, ସବୁ ବଡ଼ ବଡ଼ ଲୋକ କହିଛନ୍ତି, ବଡ଼ ବଡ଼ ହିରୋଇନ କହିଛନ୍ତି। ଆଉ ଗୋଟେ ଥରେ ହିରୋଇନ କି ପଚରା, ଗୋଟେ ଭିଲିଆନ ଲେଡିକି ପଚରା ହେଲା, ଜଲ୍ଦି ଉଠିବ କେମିତି ନା ଯେତେ ଲୁଗା ଖୋଲି ପାରିବ। ବିନ୍ଦୁ ଭଳିଆ ଯୋଉ ଭିଲିଆନ ସେ କହିଥିଲେ, ସେ ଲେଡି କହିଥିଲେ, କେମିତି ଜଲ୍ଦି ଉଠିବ ନା ଯେତେ ଥର ଲୁଗା ଖୋଲି ପାରିବ। ଆଉ ଜଣେ ହିରୋଇନ କହିଥିଲେ, ଆମକୁ ହିରୋ ପାଖେ ଶୋଇବାକୁ ପଡିବ, ପ୍ରଡ୍ୟୁସର ଯେ ପଇସା ଖର୍ଚ୍ଚ ତା ପାଖେ ଶୋଇବାକୁ ପଡିବ, ଡାଇରେକ୍ଟର ପାଖେ ଶୋଇବାକୁ ପଡିବ, ଏବଂ ତମ କ୍ୟାମେରା, ତମର ଯେ ସବୁଠୁ ଭଲ ଡାଇରେକ୍ଟର କ୍ୟାମେରା ତା ପାଖେ ଶୋଇବାକୁ ପଡିବ। ତା ନାକ ଯଦି ସେ ବଢେଇ ଦେବେ, ଆଖି କଣେଇ ଏପଟେ ଟାଣେଇ ଦେବେ। ଆଉ ତମେ କ୍ୟାମେରା ବାଲା ଯଦି ଯୋଉ ଭଲ ପାଇଛ, ସୁନ୍ଦର କରିଦବ, ଏକଦମ ଚମତ୍କାର। ତେଣୁ ଇଏ ପୃଥିବୀ ସ୍ୱର୍ଗରେ ନାରାୟଣ କଣ? ନାରାୟଣ ଭଲ ଲୋକ, ଶିବ ଭଲ ଲୋକ, ବ୍ରହ୍ମା ଭଲ ଲୋକ, ତାହେଲେ ଏ ଅପ୍ସରା ମାନଙ୍କୁ ଆଣି ନଥାନ୍ତେ? ହଁ, ଶିବ ଡମ୍ବୁରୁ ବଜାନ୍ତେ, ବିଷ୍ଣୁ ମାନେ ବଇଁଶୀ ଫୁକନ୍ତେ,